ଆସନ୍ତା 21 ତାରିଖରେ ବଲାଙ୍ଗୀର ବରକାନୀରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ର LPG bottling plant ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
Petroleum and Natural Gas and Empowerment.
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
तो फाउंडेशन स्टोन लेइंग सेरेमनी के पहले
ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଥାୱରଚନ୍ଦ ଗେହଲଟ, ସାଂସଦ କଲିକେଶ ସିଂଦେଓ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ପ୍ରମୁଖ ଉପସ୍ଥିତ ରହିବେ। ପ୍ଲାଣ୍ଟଟି 23 ଏକର ଜାଗାରେ ନିର୍ମାଣ ହେବ। ପ୍ରତିବର୍ଷ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରିବାର କ୍ଷମତା ରହିବ। 2020 ମାର୍ଚ୍ଚ ସୁଦ୍ଧା ବଟଲିଂ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଏହାଦ୍ୱାରା ରାଜ୍ୟର 14ଟି ଜିଲ୍ଲାର ଉପଭୋକ୍ତାଙ୍କୁ ଏଲ୍ପିଜି ସିଲିଣ୍ଡର ଯୋଗାଣ ହେବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ବିପିସିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି।
ଆଉ ଏ ଯେଉଁ ପ୍ଲାଣ୍ଟ ଆମର ହେଉଛି, ଏଇଟା ବରକନିଆ ଗାଁରେ ଆମର ଇଡକୋର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ଗୋଟେ 23 ଏକର ଲ୍ୟାଣ୍ଡ ଆମକୁ ଆଲର୍ଟ ହେଇଛି। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାକୁ ଶିଳାନ୍ୟାସ କରିବେ 21 ତାରିଖରେ। 103 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। କାର୍ଯ୍ୟକ୍ରମ ମାର୍ଚ୍ଚ 2020, ଆମେ କିନ୍ତୁ ଚେଷ୍ଟା କରିବୁ ତା ପୂର୍ବରୁ।